ଆଗାମୀ ଭବିଷ୍ୟତରେ ଦେଶରେ ଚାଲିବ ଚାଳକ ବିହୀନ ଟ୍ରେନ୍। ଯାତ୍ରୀଙ୍କ ଆରାମ ଓ ଆଧୁନିକତା ପାଇଁ ଭାରତୀୟ ରେଳ ଗୋଟିଏ ନୂଆ ପଦକ୍ଷେପ ନେବାକୁ ଯାଉଛି। ଦୀର୍ଘ ଦିନର ଉଦ୍ୟମ ପରେ ଦେଶରେ 85% ରେଳ ଲାଇନର ବିଦ୍ୟୁତ୍କରଣ କାର୍ଯ୍ୟ ଶେଷ ହୋଇଛି। ଭାରତୀୟ ରେଳବାଇରେ ଥିବା କିଛି ଡ୍ରାଇଭରଙ୍କ ଆଗରେ ଏହି ଟ୍ରେନ୍ ଚଳାଚଳକୁ ନେଇ ଯୋଜନା ହୋଇଛି। ସୂଚନା ଅନୁସାରେ, ଡ୍ରାଇଭର ବିହୀନ ଟ୍ରେନ୍ର ଅବସ୍ଥା ଧୀରେ ଧୀରେ ସାଧାରଣ ଟ୍ରେନ୍କୁ ମଧ୍ୟ ଆସିପାରେ। ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଆଗରୁ ଡ୍ରାଇଭର ବିହୀନ ଟ୍ରେନ୍ ଚଲାଇବା ପାଇଁ ଦିଲ୍ଲୀ ମେଟ୍ରୋ ସହିତ ଚୁକ୍ତି ସ୍ୱାକ୍ଷର କରିଛି। ଚୁକ୍ତିନାମା ଅନୁଯାୟୀ ଭାରତୀୟ ରେଳ ମେଟ୍ରୋ ସହିତ ଡ୍ରାଇଭର ବିହୀନ ଟ୍ରେନ୍ ଚଲାଇବ। ଯୋଗାଯୋଗ ଭିତ୍ତିକ ଟ୍ରେନ୍ କଣ୍ଟ୍ରୋଲ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟା ଉପରେ ବିକଶିତ ହେବ। ମୋଦି ସରକାରଙ୍କ ଅଟୋମେଟିକ୍ ଭାରତ ଯୋଜନା ପାଇଁ ଏହା ଏକ ବଡ଼ ପଦକ୍ଷେପ ହେବ। ବିଇଏଲ୍ ଏବଂ ଡିଏମ୍ଆର୍ସି ସହିତ ଏହି ପ୍ରକଳ୍ପରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ରହିବ। ଆଧୁନିକ ସଂଲଗ୍ନ ବ୍ୟବସ୍ଥା ପାଇଁ ଯେଉଁ ଯୋଗାଯୋଗ ବ୍ୟବସ୍ଥା ବିକାଶ କରାଯିବ, ସେଥିରେ ରେଡିଓ ଯୋଗାଯୋଗକୁ ମଧ୍ୟ ବ୍ୟବହାର କରାଯିବ। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏହି ମେଟ୍ରୋ ଟ୍ରେନ୍ଗୁଡ଼ିକ ବର୍ତ୍ତମାନ ଡ୍ରାଇଭର ଦ୍ୱାରା ପରିଚାଳିତ କରାଯିବ। ଭାରତରେ ବିଶ୍ୱର ଦୀର୍ଘତମ ରେଳପଥ ମଧ୍ୟରୁ ଏହା ଗୋଟିଏ। ଏହି 66,103 କିଲୋମିଟର ଲମ୍ବା ରେଳ ହୋଇଛି ଏସିଆର ବୃହତ୍ତମ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ରେଳ ଯୋଗାଯୋଗ ବ୍ୟବସ୍ଥା। ଏହି ପୁରାତନ ରେଳ ବ୍ୟବସ୍ଥାକୁ ନବୀକରଣ କରିବା ପାଇଁ ରେଳ ମନ୍ତ୍ରାଳୟ ସ୍ୱୟଂଚାଳିତ ସଂକେତ ଏବଂ ଅନ୍ୟାନ୍ୟ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରୁଛି। ସେହି ଲକ୍ଷ୍ୟ ସହିତ ରେଳବାଇ ଡ୍ରାଇଭର ବିହୀନ ଟ୍ରେନ୍ ଚଳାଇବାକୁ ଚିନ୍ତା କରୁଛି। Bureau report, News 8 Odia.